ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସର ଏଜେଣ୍ଟ ମଧ୍ୟ ରହିଥିଲେ ଭକ୍ତ ଦାସ। ଯାହା ଏ ତିନି ବିଧାୟକଙ୍କ ନାଁରେ ସେ କହିଛନ୍ତି, ସ୍ପଷ୍ଟ ଭାବରେ ଖୋଲାଖୋଲି ଭାବରେ କହିଛନ୍ତି କଂଗ୍ରେସରେ କ୍ରସ୍ ଭୋଟିଂ ହେଇଛି। ରାଜ୍ୟସଭାକୁ ନେଇ କଂଗ୍ରେସ ଯୋଉ ହ୍ୱିପ୍ ବା ଯୋଉ ନିର୍ଦ୍ଦେଶ ଜାରି କରିଥିଲା, ବିଧାୟକମାନେ ତାହା ମାନି ନାହାନ୍ତି। ଅଲଗା ବିଧାୟକମାନେ ସମସ୍ତେ ଯଦିଓ ପାର୍ଟିର ନିର୍ଦ୍ଦେଶକୁ ମାନି ଦଳର ଯୋଉ ନିଷ୍ପତ୍ତି ହେଇଥିଲା ସେଇ ଆକାରରେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ଏ ତିନି ଜଣ ଭୋଟ ଦେଇନାହାନ୍ତି। କିନ୍ତୁ ଆଜି ନିର୍ବାଚନ ଆରମ୍ଭରୁ ବା ଭୋଟିଂ ଆରମ୍ଭରୁ ଯେଉଁଭଳି ହାବଭାବ ଦେଖିବାକୁ ମିଳୁଥିଲା, ଯେତେବେଳେ ଦାଶରଥୀ ଗମାଙ୍ଗ କାଲି ପର୍ଯ୍ୟନ୍ତ ଆଉଟ୍ ଅଫ୍ କଭରେଜରେ ରହିଥିଲେ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା, ସେ କାହା ଯୋଗାଯୋଗରେ ନଥିଲେ, ତାଙ୍କୁ ନୋଟିସ୍ କରାଗଲା, ସେ ଉତ୍ତର ଦେଲେ। କିନ୍ତୁ ଆଜି ଯେତେବେଳେ ଆସିଲେ ଅଲଗା ମିଜାଜରେ ଆସିଲେ, କଂଗ୍ରେସର ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ, ଭୋଟ ଦେଇ ବାହାରକୁ ଆସିଲା ପରେ କହିଲେ କି ଭକ୍ତ ଦାସ ବା ପିସିସି ସଭାପତି ଯାହା କହିଛନ୍ତି ମୁଁ ସେଇ ଲାଇନରେ ଦେଇଛି, କିନ୍ତୁ କାହାକୁ ଭୋଟ ଦେଇଛି ମୁଁ ଜାଣିନି। ଭକ୍ତ ଦାସ ଯାହାକୁ କହିଲେ ମୁଁ ତାକୁ ଦେଇଛି। ମୁଁ କଂଗ୍ରେସର ଲୋକ, କଂଗ୍ରେସରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହେଇଛି ଆଉ କଂଗ୍ରେସର ଅଛି। କିନ୍ତୁ ଭକ୍ତ ଦାସ ଓଲଟା କହିଲେଣି କି କଂଗ୍ରେସର ଜମିଦାରୀ ବର୍ତ୍ତମାନ ସେଇ ଅଞ୍ଚଳରେ ଶେଷ ହେବାକୁ ଯାଉଛି, କାରଣ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଯେତେବେଳେ ବାହାରକୁ ଆସିଲେ ସମାନ କଥା କହିଲେ କି ଭୋଟ ଠିକ ଲୋକକୁ ଦେଇଛୁ, ଯାହା ନିଷ୍ପତ୍ତି ହେଇଥିଲା ସେଇ ଅନୁସାରେ ଭୋଟ ଦେଇଛୁ। ଅଳ୍ପ କହିଥିଲେ କିନ୍ତୁ ସ୍ପଷ୍ଟ ଭାବରେ କହିନଥିଲେ କି କଂଗ୍ରେସର ପ୍ରାର୍ଥୀଙ୍କୁ ଦେଇଛୁ କି ନାହିଁ ଏବଂ ଭକ୍ତ ଦାସ ସେଇଠି ଥିଲେ, ଆମେ ସେଇ ଅନୁସାରେ ଭୋଟ ଦେଇଛୁ କି ନାହିଁ ସ୍ପଷ୍ଟ ଭାବରେ କହିନଥିଲେ। ତଥାପି କିଛି କିଛି ଆଲୋଚନା ସେଇ ସମୟରୁ ମଧ୍ୟ କରାଯାଉଥିଲା, ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା, ଏବେ ସ୍ପଷ୍ଟ ହୋଇଗଲା। ସୋଫିଆ ଫିରଦୋସ ପୁରା ଶେଷରେ ଆସିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଖୋଲାଖୋଲି ଭାବରେ ସୋଫିଆ ଫିରଦୋସକୁ ନେଇକି ମଧ୍ୟ ଆଗରୁ ଅନେକ ଆଲୋଚନା କରାଯାଉଥିଲା।
ଗୋଟିଏ କଥା ଉଦିତ ଲାଗୁଥିଲା, ଭକ୍ତ ଦାସଙ୍କର ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଖୁବ ଶୀଘ୍ର କଂଗ୍ରେସ ଗୋଟେ ବଡ ଆକ୍ସନ ନେବ। ଖୁବ ଶୀଘ୍ର କଂଗ୍ରେସ ଏଇ ଯୋଉ ତିନି ଜଣ ଯାହା ଭକ୍ତ ଦାସ କହିଛନ୍ତି ଗଣତନ୍ତ୍ରଟା ହତ୍ୟା କରିଛନ୍ତି, ଯୋଉମାନେ ଦଳର ଚିହ୍ନରେ ଜିତିଥିଲେ, ଦଳର ପୁରା ଦେଖିବା କି କଂଗ୍ରେସ ବୋର୍ଡରେ ଜିତିଥିଲେ ଏବଂ ସେମାନେ ବିଶ୍ୱାସଘାତକ କରିଛନ୍ତି, ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ଯିବୁ, ଅର୍ଥାତ୍ ଦଳ ତାଙ୍କ ବିରୋଧରେ ବହିଷ୍କୃତ କରିବ ବୋଲି ଆଜି ମଧ୍ୟ ଭକ୍ତ ଦାସ ମଧ୍ୟ କହିଛନ୍ତି। ଛେଳି ମେଣ୍ଢା
ପୂର୍ବରୁ ମଧ୍ୟ ସ୍ୱାଗତିକା, ଭକ୍ତ ଦାସ ଯେତେବେଳେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ ସେତେବେଳେ ମଧ୍ୟ କିଛି ସଂକେତ ଦଉଥିଲେ କି ଯଦି କିଛି ବିଧାୟକ, କଂଗ୍ରେସର ବିଧାୟକ ଦଳୀୟ ନିର୍ଦ୍ଦେଶକୁ ନ ମାନନ୍ତି ତାହେଲେ ଧରି ନିଆଯିବ କି ସେମାନେ ପାର୍ଟି ଲାଇନରେ ନାହାନ୍ତି ଏବଂ ତାଙ୍କ ବିରୋଧରେ ଗୋଟେ ବ୍ୟାପକ ପ୍ରଚାର କରାଯିବ। ଆଜି ମଧ୍ୟ ସେଇଭଳି ଢଙ୍ଗରେ କହିଛନ୍ତି କି ଛେଳି ମେଣ୍ଢା ଦରରେ ଏମାନେ ବିକ୍ରି ହେଇଯାଇଛନ୍ତି ଏବଂ ଟଙ୍କାର ଅଫର ସେମାନଙ୍କୁ ଆଜି ଦଳୀୟ ଲାଇନରୁ କାଢି ଦେଇଛି।
କଣ କହିଛନ୍ତି?
ଆଉଥରେ ବାସ୍ ଆଉଥରେ କ'ଣ କହିଛନ୍ତି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇ ଦଉଛୁ।
ହଁ, କଣ?
ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡ଼ିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡ଼ିର ସଂଖ୍ୟାରେ କ୍ଲିଅର ହେଉଥିଲା। ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା, ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ, ଚାରି ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ। ଦୁଇଟି ଦଳର ସେମାନେ ବିଜେଡ଼ିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯେଉଁ ମିଟିଂରେ ମୁଁ ଆଟେଣ୍ଡ କରିଥିଲି, ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ।
ଆପଣ ଶୁଣୁଥିଲେ ପିସିସି ସଭାପତି ଭକ୍ତ ଦାସ କଣ କହିଛନ୍ତି। ତିନି ଜଣ କରିଛନ୍ତି କ୍ରସ୍ ଭୋଟିଂ ଏବଂ କ୍ରସ୍ ଭୋଟିଂ ପରେ ବର୍ତ୍ତମାନ ସମୟରେ ପିସିସି ସଭାପତି କଣ ଆକ୍ସନ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଶା କରିବା ହୁଏତ ଆକ୍ସନ ନେବେ, କାହିଁକି ନା ବଡି ଲାଙ୍ଗୁଏଜରୁ ଯାହା ଭକ୍ତ ଚରଣ ଦାସଙ୍କର ଲାଗୁଥିଲା ଏବଂ ଯେହେତୁ କହିଛନ୍ତି ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ତାଙ୍କର ସଭ୍ୟ ପଦକୁ ରଦ୍ଦ କରାଯିବ, ସେମାନେ ନିଜ ଦମରେ ଜିତି ନାହାନ୍ତି ଏବଂ ଦଳୀୟ ଚିହ୍ନରେ ସେମାନେ ଜିତିଛନ୍ତି ଏବଂ ଯୋଉ ଆମେ ମଧ୍ୟ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବୁ, ଲୋକଙ୍କୁ ଅବଗତ କରାଇବୁ ଦଳ ପ୍ରତି ସେମାନେ କୋଉଭଳି ବିଶ୍ୱାସଘାତକତା କରିଛନ୍ତି ଏବଂ କୋଉଭଳି ଛେଳି ମେଣ୍ଢା ଭାବରେ ବିକ୍ରି ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏମାନେ କଂଗ୍ରେସରେ ଥିଲେ, ବୟାନ ବେଳେ ସିଂହ ଭଳି ଗର୍ଜନ କରୁଛନ୍ତି, କିନ୍ତୁ କାମ ହେଉଛି ଏକଦମ ମୂଷା ଭଳି, ଛେଳି ମେଣ୍ଢା ଭଳି ନିଜକୁ ବିକ୍ରି କରିଦେଇଛନ୍ତି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ତିନି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଏବଂ ଆପଣ ଦାଶରଥୀଙ୍କ ଗମାଙ୍ଗ କଥା କହିବା ଏବଂ ତାଙ୍କର ଯୋଉ ବୟାନ ଆସୁଥିଲା 2-3 ଦିନ ପୂର୍ବରୁ ଗଣମାଧ୍ୟମରେ କହିଥିଲେ ଏବଂ ଦାଶରଥୀଙ୍କ କଥା କହିବା ପୂର୍ବରୁ ମଧ୍ୟ କହିଥିଲେ, ଦଳ ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି ଆମ ସ୍ତରରେ ଆଲୋଚନା କରାଯାଇ ନାହିଁ, ଶୀର୍ଷ ନେତୃତ୍ୱ ସ୍ତରରେ ଯେତେବେଳେ ଗୋଟେ ଆଲୋଚନା କରାଯାଉଛି ଆମ ସହିତ କାହିଁକି ଆଲୋଚନା କରାଯାଉ ନାହିଁ? ଆମେ ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସହିତ ଲଢ଼ିକି ଆସିଛୁ ଏବଂ କମ ସେ କମ ଆମ ସହିତ ଆମର ପରାମର୍ଶ ନିଆଯାଉନଥିବା। ସେଠିରୁ ଗୋଟେ କଥା ସ୍ପଷ୍ଟ ହେଉଥିଲା କି ଡକ୍ଟର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଦାଶରଥୀ ଏକଦମ ନାଖୁସ ଅଛନ୍ତି, ଅର୍ଥାତ୍ ସେ ସମର୍ଥନ କରିବେ କି ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ଆଜି ମଧ୍ୟ ଭୋଟରେ ଦେଖିବାକୁ ମିଳିଛି। କ୍ରସ୍ ଭୋଟିଂ କରିଛନ୍ତି ଦାଶରଥୀ ଏବଂ ସୋଫିଆଙ୍କ ବୟାନ, ସୋଫିଆ ପୂର୍ବରୁ କହିଥିଲେ ମୁଁ ପିସିସି ସଭାପତିଙ୍କ ସହିତ ଅଛି, ଯାହା କହିବେ ମାନିବି, କିନ୍ତୁ 2 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରେସମିଟ୍ରେ କହିଲେ ମୋର କୌଣସି ପରାମର୍ଶ ନିଆଯାଇ ନାହିଁ, ଦଳରେ କାହାକୁ ମିଶାଯାଉଛି କଟକରେ ମୋ ନିର୍ବାଚନ ମଣ୍ଡଳୀରେ ମତେ କୁହାଯାଉନି, ନୂଆପଡ଼ା ନିର୍ବାଚନରେ ମତେ ମଧ୍ୟ ଡକାଯାଇନଥିଲା, ବେଙ୍ଗାଲୁରୁ କଥା ମୁଁ ମଧ୍ୟ ଜାଣିନି, ଡକ୍ଟର ହୋତାଙ୍କୁ ପ୍ରାର୍ଥୀ କରାଯାଉଛି ବୋଲି ଆମର କିଛି ପରାମର୍ଶ ନିଆଯାଇନି। ଅର୍ଥାତ୍ ଗୋଟିଏ କଥା, ଇଏ କଂଗ୍ରେସକୁ ସେତେବେଳେ ଗୋଟେ ବଡ଼ ଝଟକା ଦେଇଥିଲେ, ଲାଗୁଥିଲା ସୋଫିଆ କିଛି ଗୋଟେ ବଡ଼ ନିଷ୍ପତ୍ତି ବା କ୍ରସ୍ ଭୋଟିଂ କରିପାରନ୍ତି, ଯାହା ମଧ୍ୟ ଆଜି ଭକ୍ତ ଦାସ କହିଛନ୍ତି ଆମେ ତାଙ୍କ ବାପାଙ୍କୁ ବହିଷ୍କୃତ କରିଥିଲୁ, କିନ୍ତୁ ଝିଅ ତାଙ୍କର ଦେଖିବା କି କୌଣସି ଷ୍ଟେଟମେଣ୍ଟକୁ ଆମେ ସେତେ ଗୁରୁତର ସହ ନ ନେଉ, କାହିଁକିନା ସେ ଯେଭଳି ଭାବରେ ରାଜନୀତି ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା, କିନ୍ତୁ ଆଜି ଏକଦମ ସ୍ପଷ୍ଟ ହୋଇଥିଲା। କିନ୍ତୁ ରମେଶ ଜେନାଙ୍କ କଥାକୁ ଆମେ ଗ୍ରହଣ କରିପାରୁନୁ ଉଦିତ ଏଇଥିପାଇଁ, କାହିଁକିନା ଇଏ ହେଉଛନ୍ତି ସେଇ ରମେଶ ଜେନା ଯେତେବେଳେ ଭୁବନେଶ୍ୱର ଗୋଟେ ହୋଟେଲରେ ବୈଠକ ହୋଇଥିଲା, ରମେଶ ଜେନା କହିଥିଲେ ମୁଁ ମୋ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ପରବର୍ତ୍ତୀ ସମୟରେ ଆସିଲେ ଭକ୍ତ ଦାସକୁ ଭେଟିଲେ ଏବଂ କହିଥିଲେ ପିସିସି ସଭାପତି ଯୋଉ ଡିସିସନ ନେବେ ମୁଁ ତାକୁ ମାନିବି। ପୂର୍ବରୁ ଯୋଉ ବିଜୁ ଜନତା ଦଳ ସହିତ ବିବାଦ ହୋଇଥିଲା ତାକୁ ଭୁଲିକି ଦଳ ସହିତ କାମ କରିବି, କିନ୍ତୁ ଆଜି କିନ୍ତୁ ଚିତ୍ର ବଦଳିଗଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଆପଣ ଜାଣିଛନ୍ତି ଭକ୍ତ ଦାସ ଏବଂ ରମେଶ ଜେନାଙ୍କ ଭିତରେ ଯୋଉ ତୁ ତୁ ମେ ମେ ନିର୍ବାଚନ ନୂଆପଡ଼ା ନିର୍ବାଚନ ସମୟରେ ତାହା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଆଜି ତାହା ଭୋଟରେ ପ୍ରତିଫଳିତ ହୋଇଛି। ଅର୍ଥାତ୍ ଭକ୍ତ ଦାସ କହିଛନ୍ତି, କ୍ଲିୟର କଟ୍ ମେସେଜ ଦେଇଛନ୍ତି, କଡ଼ା ଆକ୍ସନ ନିଆଯିବ।
କିନ୍ତୁ ସ୍ୱାଗତିକା, ଭକ୍ତ ଦାସଙ୍କ ପ୍ରତିକ୍ରିୟାରେ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତ ଦାସକୁ ଇଏ ଘଟଣା ଆଶ୍ଚର୍ଯ୍ୟ କରିନି। ତାଙ୍କ କହିବା ଅନୁସାରେ ସେ ଏ ବାବଦରେ କିଛି କିଛି ଜାଣିଥିଲେ, ତାଙ୍କୁ ମଧ୍ୟ ଲାଗୁଥିଲା ହୁଏତ ଏଇମାନେ କିଛି ଏପଟ ସେପଟ କରିପାରନ୍ତି, ରମେଶ ଜେନାଙ୍କ କଥା ହଉ, ଦାଶରଥୀ ଗମାଙ୍ଗ କଥା ହଉ। କିନ୍ତୁ ସୋଫିଆ ଫିରଦୋସଙ୍କ ବାବଦରେ ସେ କହୁ କହୁ କହିଲେ କି ସୋଫିଆଙ୍କ ଉପରେ ବହୁତ ଭରସା ଥିଲା, ଜଣେ ଏବେ ପ୍ରଥମ କରି ବିଧାୟିକା ହୋଇ ଆସିବା ପରେ ତାଙ୍କର ଗୋଟେ ଲମ୍ବା ଭବିଷ୍ୟତ ଅଛି ଏବଂ ଯେଉଁ ଅଞ୍ଚଳରୁ ଆସୁଛନ୍ତି ତାଙ୍କ କମ୍ୟୁନିଟିରେ ତାଙ୍କର ଗୋଟେ ଗ୍ରହଣୀୟତା ଢେର ଅଧିକ ରହିଛି। ତେଣୁ ତାଙ୍କର ରାଜନୈତିକ ଭବିଷ୍ୟତକୁ ଦେଖି କଂଗ୍ରେସ ସବୁବେଳେ ତାଙ୍କ ପାଇଁ ତାଙ୍କ ସମର୍ଥନରେ ରହିଛି ଏବଂ ଭକ୍ତ ଦାସ ନିଜେ ସବୁବେଳେ ତାଙ୍କୁ ବ୍ୟାକ୍ କରନ୍ତି। କିନ୍ତୁ ସିଏ ଭାବିଥିଲେ କି ହୁଏତ ସୋଫିଆ ଫିରଦୋସ ତାଙ୍କ ନିଜ ଡିସିସନ ଠିକ୍ ଅନୁସାରେ ନେବେ, ଦଳୀୟ ନିଷ୍ପତ୍ତି ଆଧାରରେ ନେବେ, କିନ୍ତୁ ସୋଫିଆ ଫିରଦୋସଙ୍କର ଏ ଡିସିସନ ତାଙ୍କୁ ଚକିତ କରିଛି। କିନ୍ତୁ ଅନ୍ୟ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଭକ୍ତ ଦାସ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେ କହିଲେ କି ମୋତେ କିଛି କିଛି ଲାଗୁଥିଲା ଏବଂ ଆମେ ଆଭାସ ପାଉଥିଲୁ କିଛି ଏଭଳି ହେବ ବୋଲି, ଏବଂ ଠିକ୍ ସେୟା ହିଁ ହେଲା ଯାହା ଆମକୁ ଲାଗୁଥିଲା। ଏ ଜିନିଷ ବୋଧହୁଏ ତାଙ୍କୁ ଆଶ୍ଚର୍ଯ୍ୟ କରିନାହିଁ। ଅର୍ଥାତ୍ ଯେଉଁ 14 ବିଧାୟକଙ୍କର ଏ ସମର୍ଥନ କଥା କୁହାଯାଉଥିଲା, ନିଜେ ଭକ୍ତ ଦାସ କହି ଆସୁଥିଲେ, ସେ ଭିତରେ କୋଉଠି ନା କୋଉଠି କିଛିଟା ଗଳାବାଟ ରହିଛି ବା କିଛି ବିଧାୟକ ପାର୍ଟି ଲାଇନରେ ନଥିବାର ସଂକେତ ପୂର୍ବରୁ ମଧ୍ୟ ଭକ୍ତ ଦାସକୁ ଲାଗୁଥିଲା, ଯୋଉଥିପାଇଁ କଂଗ୍ରେସ ଭବନରେ ଯେତେ ଥର ବି ବୈଠକ ହେଇଛି ସେ ସେତେବେଳେ କହିବାକୁ ଚାହିଁଛନ୍ତି ଯୋଉ ବିଧାୟକମାନେ କ୍ରସ୍ ଭୋଟିଂ କରିବେ ବା ଯୋଉମାନେ ଯୋଗାଯୋଗକୁ ଆସୁନାହାନ୍ତି, ଯଦି ସେମାନେ କ୍ରସ୍ ଭୋଟିଂ କରନ୍ତି ତାହେଲେ ତାଙ୍କ ନାଁରେ ବ୍ୟାପକ ପ୍ରଚାର କରାଯିବ।
ଓକେ ଉଦିତ, ଆଉ ଏକ ବ୍ରେକିଂ ଖବର ଆସୁଛି, ବଡ ଖବର ଆସୁଛି। ସେ ବଡ ଖବର ହଉଛି କି ଯେତେବେଳେ ରାଜ୍ୟସଭା ନିର୍ବାଚନ ଉପରେ ରାଜ୍ୟବାସୀଙ୍କ ନଜର, ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ନୁହେଁ, କାହିଁକି ନା ତାଙ୍କ ସ୍ୱାମୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜେନା। ସୁବାସିନୀ ରବୀନ୍ଦ୍ର ଜେନାଙ୍କ ପତ୍ନୀ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ତାଙ୍କ ଉପରେ ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହିଥିଲା, ସନ୍ଦେହ କରାଯାଉଥିଲା। ଦଳରେ ବାରମ୍ବାର କହିଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ ସୁବାସିନୀ ଆମ ସହିତ ଅଛନ୍ତି, କିନ୍ତୁ ଭୋଟ ଦିନ ଚିତ୍ର ବଦଳି ଯାଉଛି। ଯୋଉ ସୁବାସିନୀ କହିଥିଲେ ମୁଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ଯାହା କହିବେ ତାଙ୍କ ନିଷ୍ପତ୍ତିକୁ ମାନିବି ଏବଂ ଦଳୀୟ ଫୋରମ ହିସାବରେ ଯିବି, କିନ୍ତୁ ଆଜି ଦେଖୁଛୁ କ୍ରସ୍ ଭୋଟିଂ କରିଛନ୍ତି ସୁବାସିନୀ। ଇଏ ବିଜେଡିକୁ ଗୋଟେ ଶକ୍ତ ଧକ୍କା କୁହାଯାଇ ପାରିବ। ଯିଏ ଲଗାତାର ଭାବରେ ଦଳୀୟ ହ୍ୱିପକୁ ମାନୁଥିଲେ, ବିଜୁ ଜନତା ଦଳରେ ଯୋଉ ଟ୍ରେନିଂ ଶିବିର ଚାଲିଥିଲା ସେଠି ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ବର୍ତ୍ତମାନ ବଡ ଖବର ଆସୁଛି, କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ରାଜ୍ୟବାସୀଙ୍କ ଉପରେ ନଜର ତାଙ୍କ ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଟିକେ ଦତ୍ତେଶ୍ୱର ହୋତାଙ୍କର ପ୍ରଥମେ ଟିକେ ନେବା ଉଦ୍ୟମ କରିବା ତାଙ୍କର ପ୍ରତିକ୍ରିୟା, ତାପରେ ସାର୍ ବର୍ତ୍ତମାନ ଭୋଟିଂ 128 ଜଣ ସାର୍ ଦେଲେଣି, ଆପଣ ଏବେ ବି କନଫିଡେନ୍ସ ସାର୍ ରହୁଛନ୍ତି ନା?
ଖାଇବା ବି ଯାଉଛି, ରୁହନ୍ତୁ।
ସାର୍ ଏବେ ଭୋଟିଂକୁ ନେଇକି ଆପଣଙ୍କ ପାଖରେ ସାର୍ କ'ଣ ଖବର ରହିଛି ସାର୍?
ଏବେ ବି କେତେ କନଫିଡେନ୍ସ?
ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା କିଛି କହିବାକୁ ବର୍ତ୍ତମାନ ହୁଏତ ମନା କରୁଛନ୍ତି, ହୁଏତ ବର୍ତ୍ତମାନ କିଛି କହିବା ସପକ୍ଷରେ ନାହାନ୍ତି। କିନ୍ତୁ ଏଠି ବଡ଼ କଥା ଆମେ ଯେମିତି କହୁଥିଲେ ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିବା ନେଇ ସୂଚନା ମିଳୁଛି, କାରଣ 128 ଜଣ ବିଧାୟକ ବର୍ତ୍ତମାନ ଭୋଟ ମଧ୍ୟ ଦେଇସାରିଛନ୍ତି, 128 ଜଣ ବର୍ତ୍ତମାନ ଭୋଟ ଦେଇସାରିଛନ୍ତି, କିନ୍ତୁ ତା ଭିତରୁ ଯେତେବେଳେ କୁହାଯାଉଛି 3 ଜଣ ମଧ୍ୟ କଂଗ୍ରେସରୁ କ୍ରସ୍ ଭୋଟିଂ କରିଛନ୍ତି, ତା ମଧ୍ୟ ସାମ୍ନାକୁ ଆସିସାରିଛି। ଭକ୍ତ ଦାସ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେତେବେଳେ କି ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ରମେଶ ଜେନା, ଦାଶରଥୀ ଗମାଙ୍ଗ, କିନ୍ତୁ ବିଜେଡି ଶିବିର ଉପରେ ମଧ୍ୟ ନଜର ଥିଲା, ବିଜେଡି କ୍ୟାମ୍ପ ଉପରେ ନଜର ଥିଲା। ଆଉ ତାର ଭିତରେ ଇଏ ଖବର ଆସୁଛି କି ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ପୂର୍ବରୁ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ସେ ଖବର ମଧ୍ୟ ଆସିଥିଲା, କିନ୍ତୁ ଏବେ ଦେଖିବେ ସୁବାସିନୀ ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏନେଇ ଦେଖିବେ କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ବିଧିବଦ୍ଧ ଭାବେ ଆସିନି, କିନ୍ତୁ ୟାର ଭିତରେ ଭୋଟିଂ ପ୍ରକ୍ରିୟା ମଧ୍ୟ ଚାଲିଛି। ତାର ଭିତରେ।
ସାର୍, ଏବେ ଦେଖିବା ତାହେଲେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆକ୍ସନ୍ ନିଆଯିବ?
ଦେଖନ୍ତୁ, ଦଳର ଆମର ସଭାପତି ବି ତ ଏ ବାବଦରେ କହିସାରିଲେଣି। ଆଉ ଯେଉଁମାନେ ଦଳର ବିଧାୟକ ହେଇକରି ଦଳ ପାଇଁ କାର୍ଯ୍ୟ କରିବେ, ଦଳର ହ୍ୱିପ୍କୁ ଆଉ ଦଳର ନିଷ୍ପତ୍ତିକୁ ଯେଉଁମାନେ ଖିଲାପ କରୁଛନ୍ତି, ଆଉ ନିଶ୍ଚିତ ଭାବେ ଆମ ସଭାପତି ଆପଣଙ୍କୁ କହିସାରିଲେଣି। ତେଣୁ ନିଶ୍ଚୟ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକି ସେମାନେ କ'ଣ ହେଲା ଏମିତି, କାହିଁକି ଦଳ ସହିତ ରହିଲେନି?
ଦେଖନ୍ତୁ, ଦଳ ସହିତ କାହିଁକି ରହିଲେ ନାହିଁ ବେଟର ହେବ ସେମାନଙ୍କୁ ପଚାରିଲେ ହେବ। କିନ୍ତୁ ଦଳରେ ସେମାନେ ସବୁବେଳେ ଦଳ ସେମାନଙ୍କୁ ସମ୍ମାନ ଦେଇଛି, ସେମାନଙ୍କୁ ସଭାପତି ବି କରାଯାଇଥିଲା, ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସମ୍ମାନ ଦିଆଯାଉଥିଲା। ତେଣୁ କେଉଁ କାରଣ ପାଇଁ ସେମାନେ ଜଣାପଡ଼ିଲା ଯେ ଏଇଠି ହେଉଛି ବିଜେପି ହର୍ସ ଟ୍ରେଡ଼ିଂ କରୁଛି ଘୋଡ଼ା ବେପାରରେ। ବର୍ତ୍ତମାନ ବିଭିନ୍ନ ଦଳର ବିଧାୟକମାନଙ୍କୁ ପ୍ରଭାବିତ କରାଯାଇଛି। ଏଇଟା ବର୍ତ୍ତମାନ ବିଜେପି ସାରା ଭାରତବର୍ଷରେ ଯେଉଁ ଘୋଡ଼ା ବେପାର ଚଲେଇଛନ୍ତି, ଆଜି ବି ଆମେ ଓଡ଼ିଶାରେ ମଧ୍ୟ ପ୍ରମାଣିତ ହେଇଗଲା। ଇଏ ଯେଉଁ ରାଜ୍ୟସଭା ନିର୍ବାଚନରେ ବିଜେପି ଘୋଡ଼ା ବେପାର କରୁଛି ଆଉ କରିଲା, ତା ମଧ୍ୟ ଆମ ଦଳର କିଛି ଲୋକ ମଧ୍ୟ ସେଇଠି ଭିତରେ ସାମିଲ ହେଲେ, ଶିକାର ହେଲେ।
ଆପଣ ଶୁଣୁଥିଲେ ରାମଚନ୍ଦ୍ର କାଡ଼ାମଙ୍କର ପ୍ରତିକ୍ରିୟା। ଆମ ସହିତ ଅଜେଶ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି ଏବଂ ପିସିସି ସଭାପତି ଭକ୍ତ ଦାସ ଯେଉଁ କଥା କହିଲେ ସେଇ କଥାକୁ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସ୍ପଷ୍ଟ ଭାବରେ କହିଲେ କି ଏଥିରେ ବିଜେପିର ଘୋଡ଼ା ବେପାରର ଯେଉଁ ଅଭିଯୋଗ ହେଇ।